କହିଲେ, ନିମନ୍ତ୍ରିତ ଲୋକମାନଙ୍କୁ କୁହ, ଦେଖନ୍ତୁ, ଆମ୍ଭେ ଆପଣା ଭୋଜ ପ୍ରସ୍ତୁତ କରିଅଛୁ। ଆମ୍ଭର ବୃକ୍ଷ ଓ ହୃଷ୍ଟପୁଷ୍ଟ ପଶୁଗୁଡ଼ିକ ମରାଯାଇଅଛନ୍ତି, ସମସ୍ତେ ହିଁ ପ୍ରସ୍ତୁତ। ଆପଣମାନେ ବିବାହ ଉତ୍ସବକୁ ଆସନ୍ତୁ।
Praise the Lord. Hallelujah. ଆମେ ଜାଣିଛୁ ଏଇ କାହାଣୀ କି ଯୀଶୁଖ୍ରୀଷ୍ଟ କହିଲେ ଦୃଷ୍ଟାନ୍ତ ଦ୍ୱାରା, ଆଉ ଯେଉଁମାନଙ୍କୁ ଡକାଗଲା ବିବାହ ଭୋଜକୁ, ସେମାନେ ତଥାପି ତଳକୁ ପଡ଼ିବେ, ଜାଣିବେ କି ଲଘୁ ଜ୍ଞାନ କଲେ, ସେମାନେ ରିଜେକ୍ଟ କଲେ। ଆଉ ଯେତେବେଳେ ସେମାନେ ରିଜେକ୍ଟ କଲେ କି ଆଉ ଏଇ ରାଜା ଅନ୍ୟମାନଙ୍କୁ ସେ ନିମନ୍ତ୍ରଣ କରିକି ଆଉ ବିବାହ ଭୋଜ ସେ ପରିପୂର୍ଣ୍ଣ କରୁଛନ୍ତି। ଆସ ଆମେ ବାକ୍ୟ ମଧ୍ୟ ଯିବା ପୂର୍ବରୁ ଆଉ ଗୋଟେ ବିଷୟ ମୁଁ କହିବି କି ବାକ୍ୟ ଲେଖାଯାଏ, ମୋ ସହିତ ଖୋଲନ୍ତୁ ତାର ପ୍ରକାଶିତ ବାକ୍ୟ 19 ପର୍ବ 19ର 7, 8, 9।
ଆସ, ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି। ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ। ସେତେବେଳେ ସେ ମୋତେ କହିଲେ, ଲେଖ, ଯେଉଁମାନେ ମେଷ ଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ, ସେମାନେ ଧନ୍ୟ। ଆଉ ସେ ମୋତେ କହିଲେ, ଏହି ସବୁ ଈଶ୍ୱରଙ୍କ ସତ୍ୟବାକ୍ୟ।
Praise the Lord. Hallelujah. ଏଟା ଯୋହନ ଲେଖନ୍ତି, ଯେଉଁମାନେ ମେଷ ଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ ସେମାନେ ଧନ୍ୟ। ହାଲେଲୁୟା। Praise the Lord. କେଉଁମାନେ ଧନ୍ୟ? ଯେଉଁମାନେ ମେଷ ଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ ସେମାନେ ଧନ୍ୟ। ଏଇ ବିବାହ କାର୍ଯ୍ୟ କିଏ ଆରମ୍ଭ କଲେ? ବିବାହ କାର୍ଯ୍ୟ କିଏ ଆରମ୍ଭ କଲେ? କିଏ ଷ୍ଟାର୍ଟ କଲେ? କିଏ କଲେ? ଭାଇମାନେ କୁହନ୍ତୁ, କିଏ କଲେ ବିବାହ କାର୍ଯ୍ୟ? ପ୍ରଭୁ ଯୀଶୁ ନିଜେ। Praise the Lord. ଆମେ ବାଇକି 40 ବର୍ଷ ହେଇଗଲାଣି, କିଏ ଷ୍ଟାର୍ଟ କଲେ ଜାଣିନୁ। ହାଲେଲୁୟା। ସ୍ୱୟଂ ପରମେଶ୍ୱର ଏଇ ବିବାହ କାର୍ଯ୍ୟକୁ ଆରମ୍ଭ କଲେ। ଦେଖିଲେ, ସମସ୍ତଙ୍କୁ ଦେଖିଲେ କି ଆଉ ସେ କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆସ ଆମେ ତାହାଙ୍କ ନିମନ୍ତେ ଏକ ତାହାଙ୍କର ଅନୁକାରିଣୀ ଆମେ କ'ଣ କରିବା? ନିର୍ମାଣ କରିବା। Praise the Lord. Hallelujah. ଯେତେବେଳେ ଆଦମକୁ ପରମେଶ୍ୱର ଏକାକୀ ଦେଖିଲେ, ତାଙ୍କ ପାଇଁ ଗୋଟେ ସଙ୍ଗିନୀର ବ୍ୟବସ୍ଥା ଆଉ ପରମେଶ୍ୱର କଲେ। ଆଉ ଯେତେବେଳେ ଆଦମ ପାପ କଲେ, ଖୋଜିବା ପାଇଁ କିଏ ଆସିଲେ? ସ୍ୱୟଂ ପରମେଶ୍ୱର ଆସିଲେ। Praise the Lord. ଆଦମକୁ କିଏ ସୃଷ୍ଟି କଲେ? ସ୍ୱୟଂ ପରମେଶ୍ୱର। ଆମେ ଦେଖୁଛୁ ଆଦମକୁ ପରମେଶ୍ୱର ସୃଷ୍ଟି କଲେ, ଆଦମ ପାଇଁ ପରମେଶ୍ୱର ଚିନ୍ତା କରି ଗୋଟେ ସଙ୍ଗିନୀ ଦେଲେ। ତାପରେ ଆଦମ ପାପ କଲା ପରେ ମଧ୍ୟ ପରମେଶ୍ୱର ତାଙ୍କୁ ଖୋଜି ଖୋଜି ଆସିଲେ। ଏଇଠି ସମ୍ପୂର୍ଣ୍ଣ ମନୁଷ୍ୟର ଭୂମିକା କିଛି ନାହିଁ, ଯାହା ବି କରୁଛନ୍ତି ପରମେଶ୍ୱର କରୁଛନ୍ତି। ଟିକେ ଏବେ ଆସନ୍ତୁ ମୋ ସହିତ ଆଦି ପୁସ୍ତକ 2 ପର୍ବ 21, 22, 23।
ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମକୁ ଘୋର ନିଦ୍ରାଗତ କରାଇ ସେଇ ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେଇ ସ୍ଥାନ ପୂର୍ଣ୍ଣ କଲେ। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ତ ଆଦମ କହିଲେ, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି।
Praise the Lord. Hallelujah. ଏଇଟା ଦେଖୁଛୁ, ଯେତେବେଳେ ଆଦମ ଏକାକୀ ହେଲେ, ପରମେଶ୍ୱର ଆଦମଙ୍କ ପାଇଁ ଆଉ କିଛି ଗୋଟେ କଲେ। ଲେଖା ହେଇଛି କି ଏ ଜାଗାରେ କି ଆଉ ପରମେଶ୍ୱର ଆଦମକୁ, ତା ପୂର୍ବ ଲେଖା ହେଇଛି ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ତାପରେ ଲେଖା ହଉଛି ଏ ଜାଗାରେ କି ପରମେଶ୍ୱର ଆଦମକୁ ଘୋର ନିଦ୍ରାଗ୍ରସ୍ତ କଲେ, କରାଇ ସେ ନିଦ୍ରା ସମୟରେ ତାହାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେଇ ସ୍ଥାନ ପୂର୍ଣ୍ଣ କଲେ। କ'ଣ ନେଲେ? କ'ଣ ନେଲେ? ପଞ୍ଜରା ହାଡ଼ ନେଲେ। ପଞ୍ଜରା ହାଡ଼ କୋଉଠି ଅଛି? କୋଉଠି ଅଛି? ଗୋଡ଼ରେ ଅଛି ନା ମୁଣ୍ଡରେ ଅଛି କି ବେକ ସାଇଡ଼ରେ ଅଛି? କୋଉଠି ଅଛି? ଉଭୟ ପାର୍ଶ୍ୱରେ ଅଛି, ମାନେ ସମ୍ପୂର୍ଣ୍ଣ ହୃଦୟ ପାଖରେ ଅଛି। ହାଲେଲୁୟା।
ସେଥିପାଇଁ ପରମେଶ୍ୱର ପୁରୁଷକୁ ନିଦ୍ରାଗ୍ରସ୍ତ କରି ଆଦମକୁ ନିଦ୍ରା କରେଇକି ତା ହୃଦୟରୁ, ହୃଦୟ ପାର୍ଶ୍ୱରୁ ଗୋଟେ ପଞ୍ଜରା ହାଡ଼କୁ ନେଇକି କାହାକୁ ନିର୍ମାଣ କଲେ? ଏକ ସ୍ତ୍ରୀକୁ ନିର୍ମାଣ କଲେ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଏର ଅର୍ଥ କ'ଣ? କ'ଣ ପରମେଶ୍ୱର ଚାହିଁଥିଲେ ପାଦରୁ ନେଇ ପାରିନଥାନ୍ତେ କି? କ'ଣ ପରମେଶ୍ୱର ଚାହିଁଥିଲେ କୋଉ ପଟେ ମୁଣ୍ଡ ପଟେ ନେଇ ପାରିନଥାନ୍ତେ କି? କ'ଣ ପରମେଶ୍ୱର ଚାହିଁଥିଲେ ଆଉ କୋଉ ପିଠି ପଟେ ନେଇ ପାରିନଥାନ୍ତେ କି? ପାରିଥାନ୍ତେ। କିନ୍ତୁ ପରମେଶ୍ୱର ଗୋଟେ ନାରୀକୁ ନିର୍ମାଣ କରିବା ପାଇଁ ଗୋଟେ ପୁରୁଷର ପଞ୍ଜରା ହାଡ଼ କ'ଣ ପାଇଁ ନେଇକି ଗଲେ? କ'ଣ ପାଇଁ ଏଠୁ ସେ ନେଲେ? ସେ ଚାହିଁଥିଲେ ଆଉ କୋଉଠୁ ନେଇପାରିଥାନ୍ତେ। କାରଣ ପରମେଶ୍ୱର ଏଇଟା ଦର୍ଶାଇବା ପାଇଁ ଚାହୁଁଥିଲେ ଆଉ ଗୋଟେ ପୁରୁଷ ପାଇଁ ସ୍ତ୍ରୀର ସ୍ଥାନ ହୃଦୟ ମଧ୍ୟରେ। ହାଲେଲୁୟା। ତାର ସ୍ଥାନ ପାଦରେ ନୁହେଁ, କିମ୍ବା ତାର ସ୍ଥାନ ମୁଣ୍ଡ ଉପରେ ନୁହେଁ, କିମ୍ବା ତାର ସ୍ଥାନ ଗୋଡ଼ ତଳେ ନୁହେଁ। କୋଉଠି ତାର ସ୍ଥାନ? ହୃଦୟ ମଧ୍ୟରେ। ସେଥିପାଇଁ ସେ ହୃଦୟ ସ୍ୱରୂପ ଲେଖାଯାଏ। ଇଏ ମୋର ଅସ୍ଥିର ଅସ୍ଥି, ଇଏ ମୋର ମାଂସର ମାଂସ ଆଦମ କହୁଛନ୍ତି। ଅର୍ଦ୍ଧାଙ୍ଗିନୀ ତାକୁ କୁହାଗଲା, ଆଉ ଅଙ୍ଗର କିଛି ଅର୍ଦ୍ଧ ଅଂଶ ତାକୁ ଅର୍ଦ୍ଧାଙ୍ଗିନୀ କୁହାଗଲା। ସେଥିପାଇଁ ପରମେଶ୍ୱର ମନୁଷ୍ୟକୁ ଏଇଟା ଦର୍ଶାଇବା ପାଇଁ ଚାହାନ୍ତି କି ଏଇ ଜାଗାରେ ଏଥିପାଇଁ ସେ ହୃଦୟରୁ ନେଲେ, ଏକ ପଞ୍ଜରା ହାଡ଼ ଏଇଠି ନେଲେ କି ଗୋଟେ ସ୍ତ୍ରୀର ସ୍ଥାନ ପୁରୁଷ ପାଇଁ ପାଦ ତଳେ ନୁହେଁ, କିମ୍ବା ସ୍ତ୍ରୀର ସ୍ଥାନ ଗୋଟେ ପୁରୁଷ ପାଇଁ ମୁଣ୍ଡ ଉପରେ ନୁହେଁ, ତାର ସ୍ଥାନ ହେଉଛି ମନୁଷ୍ୟର ସ୍ୱାମୀର ହୃଦୟରେ। Hallelujah, praise the Lord, praise the Lord. ଦ୍ୱିତୀୟ ବିଷୟ କହିବି, କ'ଣ ପାଇଁ ପରମେଶ୍ୱର ଆଦମ ପାଇଁ ଗୋଟିଏ ସ୍ତ୍ରୀ ନିର୍ମାଣ କଲେ, 10ଟା କ'ଣ ପାଇଁ କଲେ ନାହିଁ? ସେଇ ସମୟରେ ଆଦମ ଜଣେ ଥିଲେ। ଏଇଟା କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ନୁହେଁ, ଏଇଟା ଆଦମ ପାଇଁ ଗୋଟିଏ ସ୍ତ୍ରୀ ଏଥିପାଇଁ କଲେ କାରଣ ଆଦମ ମନୁଷ୍ୟ ଥିଲେ, ଆଉ ସେଇ ସମୟରେ କୌଣସି ମନୁଷ୍ୟ ନଥିଲେ। ପ୍ରଥମ ସୃଷ୍ଟିର ସର୍ବଶ୍ରେଷ୍ଠ ମନୁଷ୍ୟ ଆଦମ ପାଇଁ ପରମେଶ୍ୱର ଗୋଟିଏ ସ୍ତ୍ରୀକୁ ନିର୍ମାଣ କଲେ, ଯାହାର ନାମ ହବା ବା ତାର ଅର୍ଥ ହେଉଛି ଜୀବନ। Praise the Lord. କାରଣ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଲୋକମାନେ, ଯିଏକି ଜ୍ଞାନବାନ ଲୋକମାନେ, ବୁଦ୍ଧିମାନ ଲୋକମାନେ, ଆଉ ନିଜ ଜୀବନରେ ସେମାନେ ଗୋଟିଏ ସ୍ତ୍ରୀକୁ ଗ୍ରହଣ କରନ୍ତି। ଏଇଟା କୌଣସି ଶାସ୍ତ୍ରରେ ଆପଣ ପାଇବେ ନାହିଁ, ଏଇଟା ଆପଣ ବାଇବେଲରେ ପାଇବେ। ହାଲେଲୁୟା। ପରମେଶ୍ୱର ଆଦ୍ୟରୁ ଗୋଟିଏ ପୁରୁଷ ପାଇଁ ଗୋଟିଏ ସ୍ତ୍ରୀ ନିର୍ମାଣ କଲେ, କିନ୍ତୁ ଆଜି ଲୋକମାନେ ସେ ଆଜ୍ଞାକୁ ଲଙ୍ଘନ କରିକି ଗୋଟିଏ ସ୍ତ୍ରୀ ବଦଳେ 5ଟା ଲେଖା ସ୍ତ୍ରୀ ବିବାହ କରୁଛନ୍ତି, 2ଟା 2ଟା ସ୍ତ୍ରୀ ବିବାହ କରୁଛନ୍ତି, 3ଟା ଲେଖା ସ୍ତ୍ରୀ ବିବାହ କରୁଛନ୍ତି। Praise the Lord, hallelujah. ବହୁତ ଲୋକମାନେ ଆଜି ଈଶ୍ୱରଙ୍କ ଆଜ୍ଞା ବିରୁଦ୍ଧରେ ସେମାନେ ଯାଉଛନ୍ତି। ସେଥିପାଇଁ ଆମେ ହେଇପାରେ ଆମେ ଜାଣିଛୁ ନାଇଁ କି ଖ୍ରୀଷ୍ଟିଆନ ଲୋକ ହିସାବରେ ଆମେ ଜାଣିଛୁ କି ଗୋଟେ ପୁରୁଷ ପାଇଁ ଗୋଟେ ସ୍ତ୍ରୀ ଦରକାର, ଆଉ ଗୋଟିଏ ପୁରୁଷ ପାଇଁ ଗୋଟେ ସ୍ତ୍ରୀ। କିନ୍ତୁ ଯେଉଁ ଲୋକମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ହିନ୍ଦୁ ଲୋକମାନେ, ମୁସଲମାନ ଆଉ ଭିନ୍ନ ଭିନ୍ନ ଧର୍ମର ଲୋକମାନେ, ସେମାନେ କେମିତି ଜଣେ ସ୍ୱାମୀ ଗୋଟେ ସ୍ତ୍ରୀକୁ ଗ୍ରହଣ କରୁଛନ୍ତି? ଏଇ ବାଇବେଲ। ହାଲେଲୁୟା। ସେମାନେ ଏଇ ବାଇବେଲକୁ ନ ପଢ଼ିଲେ ମଧ୍ୟ ତାଙ୍କ ଭିତରେ ଗୋଟେ ବିବେକ ଅଛି, ବିବେକ ଅଛି। ସେ ବିବେକ କହୁଛି କି ଗୋଟିଏ ସ୍ୱାମୀ ପାଇଁ, ଗୋଟିଏ ପୁରୁଷ ପାଇଁ ଗୋଟିଏ ସ୍ତ୍ରୀ ଦରକାର। ଆଉ ସେ ଗୋଟିଏ ସ୍ତ୍ରୀକୁ ବିବାହ କରିକି ତା ଲାଇଫକୁ ସେ ଆଉ ସେ ମାନେ ଗଠନ କରୁଛନ୍ତି, ତା ପରିବାର, ତାର ସଂସାର ସେମାନେ ବଢ଼ାଉଛନ୍ତି। କିନ୍ତୁ ଅବିବେକୀ ମନୁଷ୍ୟମାନେ ଏଇ ପୃଥିବୀରେ ଏମିତିକା ଲୋକ ଅଛନ୍ତି, ଦୁଷ୍ଟ ଲୋକମାନେ, ଅବିବେକୀ ଲୋକମାନେ, ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀକୁ ଗ୍ରହଣ କରିବେ ସେମାନେ। ଆମେ ଜାଣିଛୁ କିଛି ଦିନ ପୂର୍ବରୁ ଜଣେ ୟୁଟ୍ୟୁବରେ ଦେଖାଗଲା, ତାର ସ୍ତ୍ରୀ ତା ଘରେ ଅଛି, ତା ସ୍ତ୍ରୀକୁ ଫୋନ୍ କଲା କି କଲ୍ କଲା କି ମୋତେ କିଡନାପ୍ କରିକି ନେଇଗଲେ, ଆଉ ସେ ନିଜେ କିଡନାପ୍ ହେଇକି ଯାଉଛି। ହାଲେଲୁୟା। ଏମିତି ଗୋଟେ କ୍ରିଏଟ୍ କଲା କି ମୋତେ କିଡନାପ୍ କରାଯାଇଛି ବୋଲିକି, ସବୁ ତାର ଜିନିଷ ଗୋଟେ ଫିଙ୍ଗା ଫୋପଡ଼ା କରିକି ସେମାନେ ଯାଇକି କୁଆଡ଼େ ଯାଇକି ଷ୍ଟେସନରେ ବଢ଼ିଆରେ ବସିକି ଟ୍ରେନ୍ ଜଗୁଥିଲେ। ପୋଲିସ ଗଲା, ଆରେଷ୍ଟ କରି ତାକୁ ନେଇକି ଆସିଲା। ଫେରେ କ'ଣ ଅବିବେକୀ ଲୋକମାନେ ସ୍ତ୍ରୀ ଥାଉ ଥାଉ ଗୋଟେ ସ୍ତ୍ରୀ ଗ୍ରହଣ କରିବେ। କିନ୍ତୁ ଏଠି ଦେଖୁଛୁ ଆଦମ ପାଇଁ ପରମେଶ୍ୱର ଚିନ୍ତା କଲେ କି ତା ପାଇଁ ଗୋଟେ ସ୍ତ୍ରୀକୁ ସହକାରିଣୀକୁ ନିର୍ମାଣ କଲେ, ଆଉ ତାକୁ ହୃଦୟରୁ ତାକୁ ହାଡ଼କୁ ନେଇକି ଗଲେ। କାରଣ ଗୋଟେ ସ୍ତ୍ରୀର ଆଉ ଭୂମିକା ହେଉଛି ପୁରୁଷ ପାଇଁ ତଳେ ନୁହେଁ କି ଉପରେ ନୁହେଁ। ବେଳେବେଳେ ଗୋଟେ ପରିବାରରେ ଗୋଟେ ସ୍ତ୍ରୀ ପୁରା କଣ୍ଟ୍ରୋଲ କରୁଥିବ, ସ୍ୱାମୀକୁ ବସେ କଲେ ସ୍ୱାମୀ ବସୁଥିବ, ଉଠେ କଲେ ଉଠୁଥିବ। ସ୍ୱାମୀର ମୁଣ୍ଡ ଉପରେ ତାର ଅଧିକାର ନାହିଁ। ଯଦି ସ୍ୱାମୀ ଆଉ ସ୍ତ୍ରୀ ସ୍ୱାମୀର ମୁଣ୍ଡ ଉପରେ ହେଇଥାନ୍ତା, ତେବେ ପରମେଶ୍ୱର ମୁଣ୍ଡ ଗୋଟେ ଖପୁରି ନେଇକି କରିଥାନ୍ତେ, ମୁଣ୍ଡ ଉପରେ ଚଢ଼ିବା ପାଇଁ ନୁହେଁ।
ନହେଲେ ପାଦ ବି ସେ ଦାସୀ କରିଥାନ୍ତେ, ପାଦରୁ ନେଇକି ଯାଇଥାନ୍ତେ, ପାଦରୁ ନା ପାଦରେ ନା ମୁଣ୍ଡରେ, ତାର ସ୍ଥାନ କୋଉଟେ? ହୃଦୟରେ। Hallelujah, praise the Lord, praise the Lord, hallelujah. କିଏ ଚିନ୍ତା କଲେ? ପରମେଶ୍ୱର ଚିନ୍ତା କଲେ। ଯେତେବେଳେ ଆଦମ ପାପ କଲେ, ଆଦମକୁ ବସ୍ତ୍ର କିଏ ପିନ୍ଧେଇଲେ? କିଏ ପିନ୍ଧେଇଲେ? ପରମେଶ୍ୱର ପିନ୍ଧେଇଲେ। ହାଲେଲୁୟା। ଦେଖ, ପରମେଶ୍ୱର ଆଦମ କିଛି କରୁନାହିଁ, ଆଦମକୁ ପରମେଶ୍ୱର ସୃଷ୍ଟି କଲେ, ଆଦମ ପାଇଁ ସ୍ତ୍ରୀ ପାଇଁ ପରମେଶ୍ୱର ଚିନ୍ତା କଲେ। ଆଦମ ଯେତେବେଳେ ପାପ କଲା, ତାକୁ ଖୋଜିବା ପାଇଁ ପରମେଶ୍ୱର ଆସିଲେ। ଏବେ ଆଦମ ଉଲ୍ଲଙ୍ଗ ଯେତେବେଳେ ଦେଖିଲା, ସେ ଆଦମ ତା ପାଇଁ ବସ୍ତ୍ର ତାକୁ ତିଆରି କରି ପିନ୍ଧେଇଲେ, ଏକ ଚମଡ଼ାର ବସ୍ତ୍ର ତାକୁ ପିନ୍ଧେଇଲେ। ଗୋଟେ ମନୁଷ୍ୟ ପାଇଁ ପରମେଶ୍ୱର ଭୂମିକା କେତେ ଆମେ ଦେଖୁଛେ ଏ ଜାଗାରେ। ଏବେ ଆମେ ଯୋଉଟା ଦେଖିଲୁ ଏଇ ଜାଗାରେ, ଯୋଉଟା ଆମେ ଦୁଇ ପର୍ବ ପଢ଼ିଲୁ କି ସ୍ୱର୍ଗରାଜ୍ୟ ଏପରି ଜଣେ ରାଜାଙ୍କ ସଦୃଶ, ସେ ଆପଣା ପୁତ୍ରଙ୍କର ବିବାହ ଉତ୍ସବ ଆୟୋଜନ କଲେ। ବିବାହ କାହା କାହା ମଧ୍ୟରେ ହୁଏ? କାହା କାହା ମଧ୍ୟରେ ହୁଏ ବିବାହ? ଏକ ବର ଆଉ କନ୍ୟାଙ୍କ ମଧ୍ୟରେ ବିବାହ ହୁଏ। ଆମେ ଜାଣିଛୁ ଖ୍ରୀଷ୍ଟିଆନ ଲୋକ ଭାବରେ ବର କିଏ ଆଉ କନ୍ୟା କିଏ। ଆତ୍ମିକ ଅର୍ଥରେ ବର ହେଉଛନ୍ତି କିଏ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ କନ୍ୟା ହେଉଛନ୍ତି କିଏ ନା ମଣ୍ଡଳୀ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ବର ଓ କନ୍ୟାଙ୍କର ବିବାହ କୋଠେ ହେବ? ମଧ୍ୟ ଆକାଶରେ। ଯେମିତି ଜାଗତିକ ଭାବରେ ଗୋଟେ ବର ଆଉ କନ୍ୟାଙ୍କର ବିବାହ ମଣ୍ଡଳୀ ଭିତରେ ହେଉଛି, ସମାଜ ମଧ୍ୟରେ ହେଉଛି, ସେମିତି ଗୋଟେ ସମୟ ଆସିବ ଆଉ ବର ଅର୍ଥାତ୍ ଖ୍ରୀଷ୍ଟ ଆଉ କନ୍ୟା ଅର୍ଥାତ୍ ମଣ୍ଡଳୀର ବିବାହ ମଧ୍ୟ ଆକାଶରେ ତାହା ମିଳନ ହେବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ବର କିଏ? ଆପଣ ଯଦି ମାଥିଉ ପୁସ୍ତକ 24-25 ଅଧ୍ୟାୟ ପଢ଼ିବେ, ଆପଣ ସେଇ ଜାଗାରେ ପଢ଼ନ୍ତୁ ନାହିଁ। ଆମେ ଜାଣିଛୁ 10 କନ୍ୟାଙ୍କ ବିଷୟରେ, ଯେଉଁମାନେ ନିର୍ବୁଦ୍ଧି ଆଉ ସୁବୁଦ୍ଧିଙ୍କ ବିଷୟରେ ଲେଖାଯାଏ, ସେଟେ ଖ୍ରୀଷ୍ଟଙ୍କୁ ବର ଭାବରେ ଦର୍ଶାଯାଏ, ମଣ୍ଡଳୀକୁ କନ୍ୟା ଭାବରେ ଦର୍ଶାଯାଇଛି। ବର କିଏ, କନ୍ୟା କିଏ ଆମେ ଜାଣିଲୁ। ଦ୍ୱିତୀୟ ବିଷୟ ଯଦି ଆପଣ ପଢ଼ିବେ, ପ୍ରକାଶ ଯେଉଁଟା ଆମେ ପଢ଼ିଲୁ 19 ଚାପ୍ଟରରେ, ଏଟା ଲେଖାଯାଇଛି କ'ଣ ନା ଲେଖା ହେଇଛି ଏ ଜାଗାରେ କି ଆସ ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାର କନ୍ୟା ତାପଣାକୁ ସଜ୍ଜିତ କରୁଅଛି। ହାଲେଲୁୟା। କାହାର ବିବାହ ଉତ୍ସବ ଉପସ୍ଥିତ? ମେଷ ଶାବକଙ୍କର। ଏବେ ସମୟ ଚାଲିଛି ମନୁଷ୍ୟମାନଙ୍କ ମଧ୍ୟରେ ଏକ ବିବାହ ସମୟ, ଆଉ ବର ଓ କନ୍ୟାର ପୃଥିବୀରେ ବିବାହ ଚାଲିଛି। ଗୋଟେ ପୁଅଙ୍କ ସହିତ ଗୋଟେ ଝିଅର ବିବାହ ଚାଲିଛି। ଆଉ ଯେତେବେଳେ ସମୟ ଆସିବ, ମଣ୍ଡଳୀ ଆଉ ଖ୍ରୀଷ୍ଟଙ୍କର ବିବାହର ସମୟ ଆସିବ, ସେଇ ସମୟରେ ପୃଥିବୀର ବିବାହ କାର୍ଯ୍ୟ ଶେଷ ହେଇଯାଇଥିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଇଟା ଲେଖାଯାଇଛି, ଆଉ ଆତ୍ମା କହୁଛନ୍ତି ଆସ ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ। କ'ଣ ପାଇଁ? ତାହାଙ୍କର ଗୌରବ ପ୍ରଦାନ କରୁ, କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ତାହା ଆପଣାକୁ ସଜ୍ଜିତ କରୁଅଛି। ପ୍ରେଜ ଦ ଲର୍ଡ। ଭାବି ଦେଖନ୍ତୁ, ଜଣେ ପୁରୁଷ, ଜଣେ ପୁଅଟା ରେଡି ହେଇକି ପୁରା ବୁଟ୍ ସୁଟ୍ ଲଗେଇକି କାର ଫାର ହେଇକି ସେ ଆସିବ, ଏକ ଭଲ କାରରେ ସେ କନ୍ୟା ଗୃହକୁ ଆସୁଥିବ। କନ୍ୟା ଯଦି ନାଇଟି ପିନ୍ଧିକି ବାହାରିବ, କ'ଣ ସେଟା ପସନ୍ଦ ହେବ କି? ପ୍ରେଜ ଦ ଲର୍ଡ। ଭଉଣୀ କୁଆଡ଼େ? ନାଇଁ ବିବାହ ପାଇଁ। ନାଇଟି ପିନ୍ଧିକି ବିବାହ ପାଇଁ? ତା ଅର୍ଥ ଜଣାପଡ଼ୁଛି ସେ ପ୍ରସ୍ତୁତ ହେଇନାହିଁ। ହାଲେଲୁୟା। ତା ଅର୍ଥ ସେ ନିଜକୁ ସୁସଜ୍ଜିତ କରୁନାହିଁ। ତା ଅର୍ଥ ସେ ନିଜକୁ କ'ଣ କରୁଛି? ଆଉ ବର ପହଞ୍ଚିବା ସମୟରେ ଇଏ ଯଦି ପ୍ରସ୍ତୁତ ହେଉନାହିଁ, ଆଉ ନିଜର ସୌଭାଗ୍ୟକୁ, ନିଜର ସୌନ୍ଦର୍ଯ୍ୟକୁ ସେ କ'ଣ କରୁଛି? ହରେଇ ଦେଉଛି। ଆଜି ଠିକ୍ ସେ ପ୍ରକାର ଏଇଟା ଲେଖାଯାଇଛି, ଖ୍ରୀଷ୍ଟଙ୍କର ବିବାହ ଆଉ ଉତ୍ସବର ସମୟ ସନ୍ନିକଟ, ବରଙ୍କର ବିବାହର ସମୟ ସନ୍ନିକଟ। କିନ୍ତୁ କ'ଣ ଆଜି ମଣ୍ଡଳୀ ଜାଗ୍ରତ ଅଛି କି? ମଣ୍ଡଳୀ ଆଜି ସଚେତନ ଅଛି କି? ଯେଉଁଦିନ ବର ଓ କନ୍ୟାଙ୍କର ବିବାହ ହୁଏ, ଆପଣ ଦେଖିବେ କନ୍ୟା ଏପଟେ ନିଜକୁ ସଜ୍ଜିତ କରୁଥିବ, ବର ସେପଟେ ନିଜକୁ ପ୍ରସ୍ତୁତ କରୁଥିବ। ଆଉ କେତେବେଳେ ମୁଁ ମୋ କନ୍ୟାଙ୍କ ଗୃହରେ ମୁଁ ପହଞ୍ଚିବି, ମୋ କନ୍ୟାକୁ ନେଇକି ମୁଁ ମୋ ଘରକୁ ଆସିବି। ହାଲେଲୁୟା। ଏଇପଟେ ଭୋର 4ଟାରୁ ଉଠିକି ଭୋର ସକାଳେ ଆଉ ଯେଉଁ କନ୍ୟା ବିବାହ ହେଉଥିବ, ସେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ, ଚୁଟିରୁ ପାଦ ପର୍ଯ୍ୟନ୍ତ ନିଜକୁ ସେ ପ୍ରସ୍ତୁତ କରୁଥିବ, ପ୍ରସ୍ତୁତ କରୁଥିବ। ହାଲେଲୁୟା। ସୁନା ଗହଣାଠୁ ଆରମ୍ଭ କରିକି, ଚୁଟି ଠାରୁ ଆରମ୍ଭ କରିକି, ମେକଅପ୍ ଠାରୁ ଆରମ୍ଭ କରିକି କିଏ ଆସୁଛି? ନାଇଁ ବର ଆସୁଛି। କ'ଣ କରିବା ପାଇଁ? ନାଇଁ କନ୍ୟାକୁ ନେବା ପାଇଁ ସେ ଆସୁଛି।
ସେଥିପାଇଁ ଆଉ ତାହାଙ୍କ ଆଗରେ ତାଙ୍କୁ ସୁନ୍ଦର ଦେଖାଇବା ପାଇଁ ହେବ, ତାଙ୍କୁ ସୁନ୍ଦର ଦିଶିବା ପାଇଁ ହେବ। ସେଥିପାଇଁ ସେ ଶାରୀରିକ ଭାବରେ କ'ଣ କରୁଛି? ନିଜକୁ ପ୍ରସ୍ତୁତ କରୁଛି। ହାଲେଲୁୟା। ଜଣେ କଳାଟା ଝିଅ ହେଲେ ବି ବଢ଼ିଆ ସୁନ୍ଦର ଦେଖାଯାଉଥିବ ସେଇଦିନ ମେକଅପ୍ ଲଗେଇକି। ଆମେ ଦେଖୁଛୁ ପର୍ଦ୍ଦା ଗୁଡ଼ାକରେ କେତେ କାଳି ଗୁଡ଼ାକ ମଧ୍ୟ କ'ଣ ମେକଅପ୍ ଲଗେଇଲେ କେତେ ସୁନ୍ଦର ଦେଖାଯାଉଛନ୍ତି। Praise the Lord. ଯଦି ଜଣେ ପୃଥିବୀରେ ଗୋଟେ ବର ପାଇଁ କନ୍ୟା ଏତେ ସଜ୍ଜିତ ହେଉଛି, ତେବେ କେତେ ଅଧିକ ସୁନିଶ୍ଚିତ ଏଟା ହେବା ଦରକାର। ମଣ୍ଡଳୀ ଖ୍ରୀଷ୍ଟଙ୍କୁ ଭେଟିବା ପାଇଁ କ'ଣ ହେବା ଦରକାର? ପ୍ରସ୍ତୁତ ଥିବା ଦରକାର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯେମିତି ଗୋଟେ କନ୍ୟା ଶାରୀରିକ ଭାବରେ ନିଜକୁ ମୁଣ୍ଡରୁ ଚୁଟିରୁ ପାଦ ପର୍ଯ୍ୟନ୍ତ ରେଡି ହେଉଛି, ପ୍ରସ୍ତୁତ କରୁଛି, ସେମିତି ମଣ୍ଡଳୀ ଆତ୍ମିକ ଭାବରେ ପ୍ରସ୍ତୁତ ହେବା ଦରକାର। ଆତ୍ମିକ ଭାବରେ ପ୍ରସ୍ତୁତ ହେବା ଦରକାର। ଯେଉଁଟା ଆମେ ଦେଖୁଛୁ ଆପଣଙ୍କ ଅରିଜିନାଲ ମୁଁ ନୁହେଁ, ମୋ ଭିତରେ ଜଣେ ଆତ୍ମା ଅଛନ୍ତି, ପ୍ରକୃତ ସେ ଅରିଜିନାଲ ଅଟନ୍ତି। ହାଲେଲୁୟା। ଏଇ ମୁହଁକୁ କେତେ ଆପଣ ସାଇଜ୍ କରନ୍ତୁ କିଛି ଲାଭ ନାହିଁ। ଏଇ ଚୁଟି ପାଇଁ କେତେ ଟଙ୍କା ଖର୍ଚ୍ଚ କରନ୍ତୁ କିଛି ଲାଭ ନାହିଁ। ହେଇପାରେ ପଇସା ଥିବା ଲୋକମାନେ ଏଇ ଚୁଟି ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଇ ଶରୀର ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି, କିନ୍ତୁ ଆତ୍ମା ହେଉଛି ସବୁଠାରୁ ବହୁମୂଲ୍ୟ। ଯାହାର ଆତ୍ମା ଖ୍ରୀଷ୍ଟଙ୍କ ପାଇଁ ପ୍ରସ୍ତୁତ ହେଉଥିବ, ସେ ବର ଆସିବା ଦିନ ସେ ଆତ୍ମା, ସେଇ କନ୍ୟା କ'ଣ ହେବ? ବରଙ୍କ ସହିତ ସାକ୍ଷାତ କରିବା ପାଇଁ, ସେ ତାଙ୍କୁ ସାକ୍ଷାତ କରିବା ପାଇଁ ସୁଯୋଗ ପାଇବ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଆମେ ଦେଖିଲୁ ବର କିଏ, କନ୍ୟା କିଏ। କନ୍ୟା ହେଉଛି କ'ଣ? ଆତ୍ମିକ ଅର୍ଥରେ ମଣ୍ଡଳୀ କନ୍ୟା ଅଟେ। ଜଣେ ବିଶ୍ୱାସୀକୁ କନ୍ୟା ଭାବରେ ଦର୍ଶାଯାଏ, ଗୋଟେ ମଣ୍ଡଳୀକୁ କନ୍ୟା ଭାବରେ ମାନେ ବାଇବଲରେ ଦର୍ଶାଯାଇଛି। ମୁଁ ବି ଜଣେ କନ୍ୟା, ପୁରା ଆମେ ମିଶିକି ମଧ୍ୟ ଗୋଟେ କନ୍ୟା। ସାରା ପୃଥିବୀର ଯେଉଁଟାକି ବିଶ୍ୱବ୍ୟାପୀ ମଣ୍ଡଳୀ, ସେ ମଧ୍ୟ ଗୋଟେ କନ୍ୟା ଅଟେ। କନ୍ଧମାଳର ମଣ୍ଡଳୀ, ସେ ମଧ୍ୟ ଗୋଟେ କନ୍ୟା ଅଟେ। ଆଜି କନ୍ଧମାଳର ମଣ୍ଡଳୀ, ଆଜି ଲୁଦ୍ରାମୁଣ୍ଡା ମଣ୍ଡଳୀ, ଆଜି ମୁଁ ମୋ ବ୍ୟକ୍ତିଗତ ଜୀବନ ଭାବରେ କେମିତି ମୋ ବରଙ୍କୁ ସାକ୍ଷାତ କରିବା ପାଇଁ ମୋ ପରିବାରକୁ ମୁଁ ପ୍ରସ୍ତୁତ କରୁଛି, କେମିତି ମୁଁ ମୋ ବରଙ୍କୁ ସାକ୍ଷାତ କରିବା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଛି, ଆଜି କେମିତି ମଣ୍ଡଳୀର ପ୍ରାଚୀରମାନେ ନିଜ ମଣ୍ଡଳୀକୁ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବା ପାଇଁ ସେମାନେ ନିଜ ମଣ୍ଡଳୀକୁ ପ୍ରସ୍ତୁତ କରୁଛନ୍ତି। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଯଦି ସେ ଆସିବା ସମୟରେ ମଣ୍ଡଳୀ ଶୋଇ ପଡ଼ିଥିବ, ସେ ଆସିବା ସମୟରେ ମଣ୍ଡଳୀ ଆଉ ପ୍ରସ୍ତୁତ ନଥିବ, ସେ ଆସିବା ସମୟରେ ମଣ୍ଡଳୀ ସମ୍ପୂର୍ଣ୍ଣ ଆତ୍ମିକରେ ମୃତ ହେଇଥିବ, ତେବେ ଆଉ ସେଇ ସୌଭାଗ୍ୟରୁ ସେ ବଞ୍ଚିତ ହେବ, ଖ୍ରୀଷ୍ଟଙ୍କ ସହିତ ସେ ସାକ୍ଷାତ କରିବା ପାଇଁ ସୁଯୋଗ ପାଇବ ନାହିଁ। ହାଲେଲୁୟା। ଏବେ ମୁଁ କହିବି ଆପଣମାନଙ୍କୁ ବର କିଏ, କନ୍ୟା କିଏ। ବରଙ୍କର ଯଦି ବର ଆଉ କନ୍ୟା ବିବାହ କାର୍ଯ୍ୟ ହେଉଛି, ନିଶ୍ଚୟ ବରମାନଙ୍କର ବରଙ୍କ ପକ୍ଷରୁ କେଉଁମାନେ ଆସନ୍ତି? ବରଙ୍କର ବନ୍ଧୁମାନେ ଆସିଥାନ୍ତି। ଆସିଥାନ୍ତି କି ନାହିଁ? କନ୍ୟାଙ୍କ ପକ୍ଷରୁ କେଉଁମାନେ ଥାନ୍ତି? କନ୍ୟାଙ୍କ ପକ୍ଷରୁ କନ୍ୟାଙ୍କର ସଖୀମାନେ ମଧ୍ୟ ଥାନ୍ତି, କନ୍ୟାଙ୍କର ସାଙ୍ଗମାନେ ଥାନ୍ତି। ଯେମିତି ବରଙ୍କ ପକ୍ଷରୁ ବରଙ୍କର ବନ୍ଧୁମାନେ ଆସନ୍ତି, କନ୍ୟାଙ୍କ ପକ୍ଷରୁ କନ୍ୟାଙ୍କର ସଖୀମାନେ। ଆପଣ ଶୁଣିଥିବେ କାହାଣୀ ଗୁଡ଼ାକରେ ରାଜକୁମାରୀଙ୍କ ସହିତ ଅନେକ ତାକୁ ପଇଲି ମାନେ କ'ଣ ବୋଲି କୁହାଯାଏ, ଦାସୀମାନେ ଥିବେ। ସେମାନେ ରାଜକୁମାରୀ ଗାଧୋଇବା ପାଇଁ ଗଲେ ତାଙ୍କ ସହିତ ଗାଧୋଇବା ପାଇଁ ସେମାନେ ଯିବେ, ରାଜକୁମାରୀ ଯୁଆଡ଼େ ଯିବେ ତାଙ୍କ ସହିତ ସିଆଡ଼େ ସେମାନେ ଯିବେ। ତେବେ ମୋତେ କୁହନ୍ତୁ, ବର ଯଦି ଅଛନ୍ତି, ବରଙ୍କର ବନ୍ଧୁମାନେ ପ୍ରକୃତରେ କେଉଁମାନେ? ବରଙ୍କର ବନ୍ଧୁମାନେ କେଉଁମାନେ? ନିଶ୍ଚୟ ବର ଯଦି ଯାଉଛି ତାଙ୍କ ବନ୍ଧୁମାନେ ତା ସହିତ ଥିବେ। ବରଙ୍କର ବନ୍ଧୁମାନେ ସେମାନେ ଯେଉଁମାନେ ବରଙ୍କ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତି। ହାଲେଲୁୟା। ଏବ୍ରୀ 11 ଅଧ୍ୟାୟ 37 38 ପଢ଼ନ୍ତୁ, ସେଠି ଆପଣମାନେ ବରଙ୍କର ବନ୍ଧୁମାନଙ୍କୁ ପାଇବେ।
କେହି ଅବା ଅସ୍ତ୍ରାଘାତରେ ହତ।
ହଁ, ଠିକ ଅଛି।
37, 40।
ହଁ, 37, 38।
କେହି ଅବା ଅସ୍ତ୍ରାଘାତରେ ହତ, କେହି ଅବା ନିର୍ଯାତିତ, କେହି କରତ ଦ୍ୱାରା ଦ୍ୱିଖଣ୍ଡିତ, ପୁଣି କେହି ଅବା ଖଡ଼ଗ ଦ୍ୱାରା ନିହତ ହେଲେ। କେହି କେହି ମେଷ ଓ ଛାଗଳର ଚର୍ମରେ ଆଚ୍ଛାଦିତ, ଅଭାବଗ୍ରସ୍ତ, କ୍ଲିଷ୍ଟ ଓ ନିଗ୍ରହ ପ୍ରାପ୍ତ ହୋଇ ପ୍ରାନ୍ତର, ପର୍ବତ, ଗୁହା ପୁଣି ପୃଥିବୀର ଗହ୍ୱର ଭ୍ରମଣ କଲେ। ଜଗତ ସେମାନଙ୍କର ଯୋଗ୍ୟ ନଥିଲା।
Praise the Lord, hallelujah. ଯୀଶୁ ଖ୍ରୀଷ୍ଟ କହିଲେ, ଯଦି ଆପଣ ଯୋହନ 15:13 ପଢ଼ିବେ, ଏଇ ଜାଗାରେ ଫଟାଫଟ ପଢ଼ି ଦିଅନ୍ତୁ ଯଦି ପାଇବେ ଆପଣ, କ'ଣ ଲେଖା ହେଉଛି ଯୋହନ 15:13।
ଆପଣା ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣ ଦାନ କରିବା ଅପେକ୍ଷା କାହାରି ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ।
Praise the Lord. ଯୀଶୁ ନିଜେ କହିଲେ, ଆପଣା ବନ୍ଧୁମାନଙ୍କ ଅପେକ୍ଷା ଆଉ ନିଜ ପ୍ରାଣ ଦାନ କରିବା ଠାରୁ ଆର କାହାରି ଶ୍ରେଷ୍ଠ ପ୍ରେମ ନାହିଁ। ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନେ କହିଲେ, ତୁମକୁ ଏବେ ମୁଁ ଭାଇ ବୋଲି କହୁନାହିଁ, ତୁମ୍ଭେମାନେ ମୋର ବନ୍ଧୁ ବୋଲି କହିଲେ। ଆଉ ଯେଉଁମାନଙ୍କୁ ସେ ବନ୍ଧୁ ବୋଲି କହିଲେ, ସେ ବନ୍ଧୁମାନଙ୍କ ନିମନ୍ତେ ଯୀଶୁ ନିଜେ କ'ଣ କଲେ? କ୍ରୁଶ ଉପରେ ଜୀବନ ଦେଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରକୃତ ସାଙ୍ଗ ହେଉଛି ସେମାନେ ଯିଏକି ସାଙ୍ଗ ପାଇଁ କ'ଣ କରିବେ? ଜୀବନ ଦେବା ପାଇଁ ମଧ୍ୟ ରେଡ଼ି ଥିବେ। ଆଉ ପ୍ରକୃତ ସାଙ୍ଗମାନେ ସେମାନେ ଯିଏକି ସାଙ୍ଗ ପରିବାର, ସାଙ୍ଗର ବିପଦ ଘଟିଲେ, ସାଙ୍ଗ ପରିବାର ବିପଦ ଘଟିଲେ ରାତି ଅଧରେ ମଧ୍ୟ ସେମାନେ ବାହାରିକି ସାଙ୍ଗ ପାଖରେ ପହଞ୍ଚିବେ। ସେମାନେ ଯଦି ପ୍ରକୃତ ଆଉ ସାଙ୍ଗ, ପ୍ରକୃତ ସେମାନେ ବନ୍ଧୁମାନେ, ସାଙ୍ଗମାନେ। ହାଲେଲୁୟା। 3:29 ଲେଖ ପଢ଼ନ୍ତୁ, ଯୋହନ 3:29।
ଯେ କନ୍ୟା ଗ୍ରହଣ କରନ୍ତି ସେ ବର, କିନ୍ତୁ ବରଙ୍କ ଯେଉଁ ବନ୍ଧୁ ଠିଆ ହୋଇ ତାଙ୍କ କଥା ଶୁଣେ, ସେ ବରଙ୍କ ସ୍ୱର ସକାଶେ ଅତ୍ୟନ୍ତ ଆନନ୍ଦିତ ହୁଏ। ଅତଏବ ମୋହର ଏହି ଆନନ୍ଦ ପୂର୍ଣ୍ଣ ହୋଇଅଛି।
ଏଇ ଜାଗାରେ ଡୁବକ ଜନ କହୁଛନ୍ତି, କ'ଣ କହୁଛନ୍ତି? ଯିଏ କନ୍ୟା ଗ୍ରହଣ କରନ୍ତି ସେ କିଏ? ସେ ପ୍ରକୃତ ବର ସେ। କିନ୍ତୁ ବରଙ୍କର ଯେଉଁ ବନ୍ଧୁ ଠିଆ ହୋଇ କଥା ଶୁଣେ, ସେ ତାହାଙ୍କ ସ୍ୱର ସକାଶେ ଅତ୍ୟନ୍ତ ଆନନ୍ଦିତ ହୁଏ। ଯେଉଁମାନେ ବରଙ୍କ ସହିତ ପାଖରେ ଠିଆ ହେଇଥାନ୍ତି ବିପଦ ସମୟରେ, ଆପଦ ସମୟରେ, ଆଉ ସେମାନେ ବରଙ୍କର ସହିତ ସେମାନେ ଯାଆନ୍ତି ଆଉ ବରଙ୍କ ସହିତ ସେମାନେ ଆସନ୍ତି। ବେଳେବେଳେ ଆମେ ବେଦୀରେ ଦେଖିଥାଉ, କନ୍ୟା ସହିତ କିଏ ବସିବ କହିଲେ କେତେଟା ଝିଅ ଥିବେ, ନାଇଁ ମୁଁ ବସିବି, ମୁଁ ବସିବି। ବରଙ୍କ ସହିତ କିଏ ଯିବ? ନାଇଁ ସେ ମୁଁ ଯିବି, ମୁଁ ଯିବି। ତାଙ୍କ ଭିତରେ ମନମାଳିନ୍ୟ, ମୋତେ ଚାଲେ ଇଏ ଗଲା କହିକି। ଏଇଟା ଗୋଟେ ଜାଗତିକର ବିବାହ, କିନ୍ତୁ ପ୍ରକୃତ ବିବାହ ସେଇଟା ବର ଓ କନ୍ୟାଙ୍କର ମିଳନ ଯେଉଁ ମଧ୍ୟ ଆକାଶରେ ହେବ। ସେ ମଧ୍ୟ ଆକାଶରେ ବିବାହ ସମୟରେ ସେମାନେ ଧନ୍ୟ ଯେଉଁମାନେ ବରଙ୍କର ରାଇଟ୍ରେ ଲେଫ୍ଟରେ ବସନ୍ତି। ହାଲେଲୁୟା। ଯେଉଁମାନେ କନ୍ୟାଙ୍କ ସାଇଡ଼୍ରେ ଠିଆ ହୁଅନ୍ତି, ବରଙ୍କ ସାଇଡ଼୍ରେ ଯେଉଁମାନେ ଠିଆ ହେବେ, ପ୍ରକୃତ ସେମାନେ ହେଉଛନ୍ତି ଧନ୍ୟ। ଏଇଟା ଯୀଶୁଖ୍ରୀଷ୍ଟ କହିଲେ, ବରଙ୍କ ନିମନ୍ତେ, ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣ ଦାନ କରିବା ଅପେକ୍ଷା ଆଉ ଅଧିକ ଶ୍ରେଷ୍ଠ ପ୍ରେମ ଆଉ କାହିଁରେ ନାହିଁ। ଏବେ ଆମେ ଦେଖିଲୁ ସେଇ ବରଙ୍କର ବନ୍ଧୁମାନେ, ସେଇ ଖ୍ରୀଷ୍ଟଙ୍କର ବନ୍ଧୁମାନେ, ଗୋଟେ ସମୟ ଆସିଲା ଖ୍ରୀଷ୍ଟଙ୍କ ପାଇଁ କ'ଣ କଲେ? ସେମାନେ ଜୀବନ ଦେଲେ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ପ୍ରକୃତ ବନ୍ଧୁମାନେ ସେମାନେ ଯିଏକି ଖ୍ରୀଷ୍ଟଙ୍କ ପାଇଁ ଜୀବନ ଦିଅନ୍ତି। ଯଦି ବରଙ୍କର ବନ୍ଧୁମାନେ ଏଇ ଲୋକମାନେ, ତେବେ କନ୍ୟାର ସଖୀମାନେ କେଉଁ ଲୋକମାନେ? ବରଙ୍କର ବନ୍ଧୁମାନେ, କନ୍ୟାଙ୍କର ସଖୀମାନେ। କନ୍ୟା କିଏ? ମଣ୍ଡଳୀ। ମଣ୍ଡଳୀର ସାଙ୍ଗମାନେ କେଉଁମାନେ? ଯେଉଁମାନେ କି ଦିନ ରାତି ମଣ୍ଡଳୀ ପାଇଁ ଚିନ୍ତା କରନ୍ତି। ହାଲେଲୁୟା। ଯେଉଁମାନେ କି ମଣ୍ଡଳୀ ପାଇଁ ସୁସମାଚାର ପ୍ରଚାର କରନ୍ତି, ଯେଉଁମାନେ କି ମଣ୍ଡଳୀର ଉନ୍ନତି ପାଇଁ ଚିନ୍ତା କରନ୍ତି। କନ୍ୟାଙ୍କ ବିବାହ ସମୟରେ ତାର ସଖୀମାନେ ତା ଚାରିପଟେ ଘୁରି ବୁଲୁଥିବେ। କିଏ ଚୁଟି ଟିକେ ଏମିତି ହେଲା ତାକୁ ସାଇଜ୍ କରୁଥିବେ, କିଏ ପାଦରୁ ପାଉଁଜି ପିନ୍ଧୁଥିବେ, କିଏ କାନର ସୁନା ଫୁଲ ପିନ୍ଧୁଥିବେ, କିଏ ଆଉ ମାଳି ପିନ୍ଧୁଥିବେ। ତାର ସାଙ୍ଗମାନେ ତାକୁ A to Z ତାକୁ ପରଫେକ୍ଟ କରିବେ। ହାଲେଲୁୟା। ପ୍ରକୃତ ସାଙ୍ଗମାନେ ସେଇମାନେ କି ତାର ସଖୀମାନେ ତା ପାଖରେ ପାଖରେ ଥାନ୍ତି। ମଣ୍ଡଳୀ ଗୋଟେ କନ୍ୟା, ମଣ୍ଡଳୀର ସଖୀମାନେ ସେମାନେ ହେବେ ମଣ୍ଡଳୀ ଠାରୁ ଯେଉଁମାନେ, ମଣ୍ଡଳୀ ପାଇଁ ଯେଉଁମାନେ ସୁସମାଚାର ପ୍ରଚାର କରନ୍ତି, ମଣ୍ଡଳୀ ପାଇଁ ଯେଉଁମାନେ ଉନ୍ନତି ଚିନ୍ତା କରନ୍ତି, ମଣ୍ଡଳୀର ଆତ୍ମିକ ଦିଗରେ ଯେଉଁମାନେ କି ଆଉ ଆଗକୁ ବଢ଼ନ୍ତି। ଗୋଟେ ବିଷୟ ମୁଁ ଦେଖେଇବି ଆପଣଙ୍କୁ ପାଉଲ ବିଷୟରେ। ଦ୍ୱିତୀୟ କରିନ୍ଥୀୟ ଦେଖନ୍ତୁ ମୋ ସହିତ 11:24-28। ପାଉଲ କ'ଣ କହୁଛନ୍ତି? ଦ୍ୱିତୀୟ କରିନ୍ଥୀୟ 11, ହଁ, 11:24 ତଳକୁ।
ମୁଁ ଯିହୁଦୀମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଅଛି, 3 ଥର ବେତ୍ରାଘାତ, ଥରେ ପ୍ରସ୍ତରାଘାତ, 3 ଥର ଜାହାଜ ଭଙ୍ଗ ସହିଅଛି, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଅଛି।
ତଳକୁ।
ଅନେକ ଥର ଯାତ୍ରା କରିବାରେ, ନଦୀର ବିପଦରେ, ଡକାୟତଙ୍କ ବିପଦରେ, ସ୍ୱଜାତି ଠାରୁ ବିପଦରେ, ବିଜାତିମାନଙ୍କ ଠାରୁ ବିପଦରେ, ନଗରର ବିପଦରେ, ପ୍ରାନ୍ତରର ବିପଦରେ, ସମୁଦ୍ରର ବିପଦରେ, ଭଣ୍ଡ ଭାଇମାନଙ୍କ ଠାରୁ ବିପଦରେ, ପରିଶ୍ରମ ଓ କଷ୍ଟ ଭୋଗରେ, ଅନେକ ଥର ଉଜାଗରରେ, କ୍ଷୁଧା ଓ ତୃଷାରେ, ଅନେକ ଥର ଉପବାସରେ, ଶୀତ ଓ ଉଲଗ୍ନତାରେ।
ଅବଶିଷ୍ଟ ସମସ୍ତ ବିଷୟ ଛଡ଼ା ଆଉ ଗୋଟିଏ ବିଷୟ ପ୍ରତିଦିନ ମୋ ଉପରେ ମାଡ଼ି ପଡୁଅଛି, ଅର୍ଥାତ୍ ମଣ୍ଡଳୀ ସମୂହ ନିମନ୍ତେ ଚିନ୍ତା।
Praise the Lord. Hallelujah. ଏଇଠି ପାଉଲ ନିଜର ସାକ୍ଷ୍ୟ ଦେଉଛନ୍ତି, ଏଇ ସବୁ ପ୍ରତ୍ୟେକ ଦିନ ମୁଁ କ'ଣ ଅଛି, ମଣ୍ଡଳୀ ସମୂହର ମୁଁ ଚିନ୍ତା କରୁଅଛି, ମଣ୍ଡଳୀ ପାଇଁ ମୁଁ ଚିନ୍ତା କରୁଛି। ଯେଉଁ ଯେଉଁ ଜାଗାରେ ସେ ମଣ୍ଡଳୀ ସ୍ଥାପନ କଲେ, ଅନ୍ୟମାନଙ୍କୁ ସେଇ ଜାଗାରେ ନିଯୁକ୍ତି କଲେ, ସେ ଆଗକୁ ବାହାରିଲେ। ଏବେ ସେ ସାକ୍ଷ୍ୟ ଦେଇ ଲେଖୁଛନ୍ତି ଏଇ ଜାଗାରେ କି କରନ୍ତି ମଣ୍ଡଳୀକୁ ଅନେକ ଦୁଃଖ ମୁଁ ସହିଛି ମଣ୍ଡଳୀ ପାଇଁ। ହାଲେଲୁୟା। ରାତିରେ ଦିନରେ ବିପଦରେ, ରାତ୍ରିର ବିପଦରେ, ନଦୀର ବିପଦରେ, ଡକାୟତମାନଙ୍କ ବିପଦରେ, ସ୍ୱଜାତି ଭାଇମାନଙ୍କ ବିପଦରେ, ବିଜାତିମାନଙ୍କ ବିପଦରେ, କ୍ଷୁଧାରେ, ଏଇ ସବୁ ସତ୍ତ୍ୱେ ମଧ୍ୟ ପ୍ରତ୍ୟେକ ଦିନ ମଣ୍ଡଳୀ ସମୂହର ଚିନ୍ତା ମୋ ଉପରେ ରହିଯାଇଛି। ମଣ୍ଡଳୀ ପାଇଁ ସେମାନେ ପ୍ରକୃତ ଆଉ କନ୍ୟା ସଖୀ, ସେମାନେ ମଣ୍ଡଳୀର ସଖୀ, ସେମାନେ କନ୍ୟାର ସଖୀ, ସେମାନେ ଯେଉଁମାନେ କି ମଣ୍ଡଳୀ ପାଇଁ, ଯେଉଁମାନେ କି କନ୍ୟା ପାଇଁ ଦିନ ରାତି ଚିନ୍ତା କରନ୍ତି। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ନହେଲେ ତ ବେଳେବେଳେ ଅନେକ କଥା କୁହନ୍ତି, ଦେଲୁ ନାରୀ ଆମେ ହେଲୁ ପାରି, ତୁ ଗଲୁ ମା ଠିକ୍ ଅଛି, ତୋର ଲେଖା ତୁ ବୁଝି, ଆଉ କିଛି ଟେନସନ୍ ମୋ ଘରକୁ ଆଣେନା। ସେଇଟା ନୁହେଁ। କଲା ପରେ ମଧ୍ୟ ଏମାନେ ତାର ମଣ୍ଡଳୀ ପାଇଁ ଏମାନେ ଚିନ୍ତା କରୁଛନ୍ତି। ଖାଲି ମୋର ମଣ୍ଡଳୀ କହିଲେ ହେବ ନାହିଁ, ମୋର ଚର୍ଚ୍ଚ କହିଲେ ହେବ ନାହିଁ। ଆଜି ଆମେ ମଣ୍ଡଳୀ ପାଇଁ, ମୋର ମଣ୍ଡଳୀ ପାଇଁ ମୁଁ କ'ଣ କରିଛି? ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଗୋଟେ କନ୍ୟା ପାଇଁ, ଆପଣଙ୍କ ପରେ ପରିବାରରେ କନ୍ୟା ଗୋଟେ ବିବାହ କଲେ ଆପଣ ତାହା ପାଇଁ କେତେ ପ୍ରସ୍ତୁତ ହେଉଛନ୍ତି? ଗୋଟେ 6 ମାସ ଆଗରୁ ଆପଣ ପ୍ରିପେୟାର ହେଉଛନ୍ତି, ତା ପାଇଁ ସାମାନ କିଣି କିଣି ରଖୁଛନ୍ତି। ଆଉ ମୋ ଝିଅ ଗୋଟେ ମୋ ପରିବାର ଅଛି, ତାକୁ ମୋତେ ବିବାହ ଦେବା ପାଇଁ ପଡ଼ିବ, ଏଥିପାଇଁ ଅନେକ ଜିନିଷ ଆପଣ ରେଡ଼ି କରୁଛନ୍ତି। ଯଦି ତା ପାଇଁ ଆମେ ଏତେ କରୁଛୁ, ତେବେ କେତେ ଅଧିକ କରିବା ଦରକାର। ମଣ୍ଡଳୀ ଗୋଟେ କନ୍ୟା, ସେ ଖ୍ରୀଷ୍ଟଙ୍କ ସହିତ ବିବାହ ହେବ, ଆଉ ସେଇ ବିବାହ ଦିନରେ ଆମମାନଙ୍କ ମଣ୍ଡଳୀ କ'ଣ ହେବା ଦରକାର? ଆତ୍ମିକରେ ସୁସଜ୍ଜିତ ହେବା ଦରକାର। Praise the Lord, hallelujah. ଖାଲି ବର୍ଷକୁ ଥରେ ଆସିଲେ ହେବ ନାହିଁ, ସମୟ ପାଇଲେ ଥରେ ଆସିଲେ ହେବ ନାହିଁ, ମାସକୁ ଥରେ ମଣ୍ଡଳୀକୁ ଆସିଲେ ହେବ ନାହିଁ। ଆମକୁ ପ୍ରତ୍ୟେକ ଦିନ ପ୍ରଭୁଙ୍କ ସହିତ ଚାଲିବା ଦରକାର। ସେଇଦିନ ଆମେ ଜାଣିଛୁ ମାଥିଉ 25ରେ ନିର୍ବୁଦ୍ଧିମାନେ ଆଉ ସୁବୁଦ୍ଧିମାନେ। ଆଜି ମଧ୍ୟ ନିର୍ବୁଦ୍ଧିମାନେ ଅଛନ୍ତି ମଣ୍ଡଳୀରେ, ଆଜି ମଧ୍ୟ ମଣ୍ଡଳୀରେ ସୁବୁଦ୍ଧିମାନେ ଅଛନ୍ତି। ହାୟ ଦୁର୍ଭାଗ୍ୟ ସେମାନେ ଯେଉଁମାନେ ନିର୍ବୁଦ୍ଧି କନ୍ୟାମାନେ, ଖ୍ରୀଷ୍ଟ ଆସିବା ଦିନ ସେମାନେ ମଣ୍ଡଳୀ ସହିତ ଭେଟି ପାରିବେ ନାହିଁ। ତାଙ୍କ ପାଇଁ ଅନୁଗ୍ରହର ରାସ୍ତା ଦ୍ୱାର ବନ୍ଦ କରିବେ ଖ୍ରୀଷ୍ଟ ନିଜେ। ହାଲେଲୁୟା। ସେମାନେ ଖ୍ରୀଷ୍ଟ ଆସିବା ସମୟରେ ମାର୍କେଟକୁ ଦୌଡ଼ି ଗଲେ ତେଲ କିଣିବା ପାଇଁ, ସେମାନେ ଆସୁ ଆସୁ ଅନୁଗ୍ରହର ଦ୍ୱାର ବନ୍ଦ ହେଇଗଲା। କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ କହିଲେ, କ'ଣ ହେଇଛି ନା କବାଟ ବନ୍ଦ ହେଇଯାଇଛି। Praise the Lord. ଗୋଟେ ସମୟ ଥିଲା ନୋହଙ୍କ ଦୁର୍ଭିକ୍ଷ ସମୟରେ ଆଉ ଜଳପ୍ଲାବନ ସମୟରେ ଆସ, ନୋହ ଡିକ୍ଲେୟାର କଲେ, ଭାଇ ଜଳପ୍ଲାବନ ହେବ, 40 ଦିନ ପୃଥିବୀରେ ବର୍ଷା ହେବ। ନୋହ ପାଗଳା ହେଇଗଲା, ବର୍ଷା କେବେ ଲାଇଫରେ ଆମେ ଦେଖିନାହୁଁ, ଇଏ ବର୍ଷା ବର୍ଷା କ'ଣ ଚିତ୍କାର କରୁଛି। ଏମିତିକା ବର୍ଷା ଷ୍ଟାର୍ଟ ହେଲା, ଟିକେ ଟିକେ ହେଲା, ଟିକେ ଟିକେ ହେଲା, ଆସ୍ତେ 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 ଲେଖାଯାଏ ବାଇବେଲରେ ମହାସମୁଦ୍ରର ଦ୍ୱାର ପରମେଶ୍ୱର ଖୋଲିଦେଲେ। 40 ଦିନ 40 ରାତ୍ରି ସ୍ୱର୍ଗରୁ ଆଉ ଆକାଶରୁ ବୃଷ୍ଟି ହେଲା। ଡଙ୍ଗା ଏତେ ବଡ଼ ଡଙ୍ଗା ଆସ୍ତେ ଆସ୍ତେ ଭାସିବା ପାଇଁ ଲାଗିଲା, ଆଉ ସେ ଭାସୁ ଭାସୁ ଅଣ୍ଟେ ପାଣି ହେଇଥିବ। ଅନେକ ଲୋକ ପଳେଇ ଆଇଲେ, ନୋହ ଆମେ ବିଶ୍ୱାସ କରୁନଥିଲୁ, ଆଉ ସତରେ ତୁମ କଥା ସତ ହେଲା, ଦ୍ୱାର ଖୋଲିଦିଅ ନୋହ, ଆମେ ପ୍ରବେଶ କରିବୁ। ଭାଇମାନେ, ଦ୍ୱାର ମୁଁ ବନ୍ଦ କରିନାହିଁ, ପରମେଶ୍ୱର ଦ୍ୱାର ବନ୍ଦ କରିଛନ୍ତି, ଆଉ ତାକୁ ମୁଁ ଖୋଲି ପାରିବି ନାହିଁ। ହାଲେଲୁୟା। ଗୋଟେ ସମୟ ଆସିବ ମଣ୍ଡଳୀର ଦ୍ୱାର ବନ୍ଦ ହେବ, ଆଉ ଲୋକମାନେ ମଣ୍ଡଳୀକୁ ଆସିବା ପାଇଁ ସୁଯୋଗ ପାଇବେ ନାହିଁ। ଯେଉଁମାନେ ମଣ୍ଡଳୀ ଭିତରେ ଥିବେ ସେମାନେ ଈଶ୍ୱରଙ୍କ ସହିତ, ଖ୍ରୀଷ୍ଟଙ୍କ ସହିତ, ବରଙ୍କ ସହିତ ସାକ୍ଷାତ କରିବା ପାଇଁ ସେମାନେ ମେଘମାଳାକୁ ନୀତ ହେବେ। ମଣ୍ଡଳୀ ସହିତ ଥିବାର ଅଛି, ମଣ୍ଡଳୀ ସହିତ ଥିବାର ଅଛି, ଏକ ଆତ୍ମାରେ ଚାଲିବାର ଅଛି, ମଣ୍ଡଳୀ ନିୟମ ଅନୁସାରେ ଚାଲିବାର ଅଛି, ବାକ୍ୟର ସୀମା ଭିତରେ ରହିବାର ଅଛି। ମଦ ପିଇକି ଖ୍ରୀଷ୍ଟିଆନ ହେଲେ ହେବ ନାହିଁ। 25 ଦିନ ଅନେକ ଲୋକମାନେ ଡିସେମ୍ବର 25 ଆସିବ, ମଦ ପିଇକି ଲୋକମାନେ ଡିସେମ୍ବର 25 ପାଳନ କରନ୍ତି। ଦୁଃଖର ବିଷୟ ସେମାନେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏଇଟା ତ ଆମେ ଦେଖିଲୁ ବର ଓ କନ୍ୟା କିଏ, ବରଙ୍କର ସଖୀମାନେ କେଉଁମାନେ, ବରଙ୍କର ବନ୍ଧୁମାନେ କେଉଁମାନେ। ଲେଖାଯାଇଛି ବାଇବେଲରେ ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ। ପ୍ରେଜ୍ ଦ ଲର୍ଡ। ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ। ଆମେ ମଝିରେ ପଦରେ କଥା ହେଉଥିଲୁ, ଅନେକ କାର୍ଡ଼ ଗୁଡ଼ା ଆମେ ଦେଲୁ ବାହାଘର ପାଇଁ, ବହୁତ ଲୋକ ନିମନ୍ତ୍ରିତ କରାଯାଇଥିଲା, କିନ୍ତୁ ସେମାନେ ଆସିଲେ ନାହିଁ। ଏହାର ଅର୍ଥ କ'ଣ? ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ।
Praise the Lord. ଆଜି ମଧ୍ୟ ପରମେଶ୍ୱର ଅନେକ ଲୋକମାନଙ୍କୁ ନିମନ୍ତ୍ରଣ କରୁଛନ୍ତି, ଭାଇ ଆସ, ଦ୍ୱାର ଅନୁଗ୍ରହ ଦ୍ୱାର ଖୋଲା ହେଇଛି, ମଣ୍ଡଳୀ ଦ୍ୱାର ଖୋଲା ହେଇଛି, ପ୍ରତ୍ୟେକ ଦିନ ମଣ୍ଡଳୀକୁ ଆସ, ମୋ ବାକ୍ୟ ତୁମେ ଶୁଣ, ପରିତ୍ରାଣ ପ୍ରାପ୍ତ ହୁଅ, ପୁନର୍ଜନ୍ମରେ ଚାଲ ତୁମେ। କିନ୍ତୁ ଆମେ ସେଇ ନିମନ୍ତ୍ରିତକୁ ଆଉ କ'ଣ କରୁଛୁ? ବେଖାତିର କରୁଛୁ। ଏଠି ଲେଖାଯାଏ, କ'ଣ ଲେଖାଗଲା? ଅନେକ ଲୋକମାନେ ଏଠି କ'ଣ ଦେଖନ୍ତୁ ଲେଖାଯାଇଛି, କିନ୍ତୁ ସେମାନେ ତାହା ଲଘୁ ଜ୍ଞାନ କରି କେହି କେହି ଆପଣା କ୍ଷେତକୁ, କେହି କେହି ଆପଣା ବାଣିଜ୍ୟ ବ୍ୟବସାୟକୁ ଚାଲିଗଲେ। କିଏ କରିଥିଲେ? ନାଇଁ, ଜଣେ ରାଜା କ'ଣ ନିଜ ପୁତ୍ରଙ୍କର ବିବାହ ଭୋଜ ଆୟୋଜନ କରିଥିଲେ। ସେ ଏକ ମହାଭୋଜ ସେ କରିଥିଲେ, ଅନେକ ଲୋକମାନଙ୍କୁ ନିମନ୍ତ୍ରିତ ସେ କରିଥିଲେ। ସବୁକିଛି ଠିକ୍ ଠାକ୍ ହେଲା, ପ୍ରସ୍ତୁତ ହେଲା। ଆଉ ଯେତେବେଳେ ଦାସଙ୍କୁ ପଠେଇକି ଡକାଇଲେ, ଭାଇ ଆସ, ରେଡି ହେଲା, ଏମାନେ କହିଲେ ଲଘୁ ଜ୍ଞାନ କଲେ, ତୁଚ୍ଛ କଲେ, ରିଜେକ୍ଟ କଲେ, ରାଜାଙ୍କୁ ଅପମାନ କଲେ। Praise the Lord. ଜଣେ ଆପଣଙ୍କୁ କାର୍ଡ ଦେଇଛି ବୋଲେ ଆପଣ ଯାଉନାହାନ୍ତି, ତା ଅର୍ଥ ଆପଣ ସେ ଡାକିଥିବା ବ୍ୟକ୍ତିଙ୍କୁ ଆପଣ ଅପମାନିତ କରୁଛନ୍ତି, ଆପଣ ତାଙ୍କର ସ୍ୱାଗତକୁ ଆପଣ କ'ଣ ରିଜେକ୍ଟ କରୁଛନ୍ତି। ତାପରେ ତଳେ ବହୁତ ଜିନିଷ ଲେଖାଯାଇଛି, ନିମନ୍ତ୍ରିତ ଲୋକମାନେ ଲେଖାହେଇଛି ଅଯୋଗ୍ୟ ହେଲେ ସେମାନେ। ମୋର ପ୍ରିୟମାନେ, ଆଜି ଆପଣଙ୍କୁ, ମୋତେ, ଆମ ସମସ୍ତଙ୍କୁ ପରମେଶ୍ୱର କ'ଣ କରିଛନ୍ତି? ନିମନ୍ତ୍ରଣ କରିଛନ୍ତି ଆମକୁ। ହାଲେଲୁୟା। ସେ ନିମନ୍ତ୍ରିତକୁ ରକ୍ଷା କରିବା ଅର୍ଥ ସେଇ ବିବାହ ଭୋଜରେ ଆମେ ଉପସ୍ଥିତ ହେବା ପାଇଁ ପଡ଼ିବ। ବିବାହ ଭୋଜକୁ ଉପସ୍ଥିତ ହେବା ପାଇଁ ହେଲେ ଆମକୁ କ'ଣ ଦରକାର? ପରିତ୍ରାଣ ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବା ପାଇଁ ପଡ଼ିବ। ସମସ୍ତ ଡକାଗଲା, ସମସ୍ତେ ବସିଲେ, ଯାଇକି ରାଜା ବୁଲିବା ପାଇଁ ବାହାରିଲେ, ସେଇ ଭିତରେ ବୁଲୁଛନ୍ତି, ହଠାତ୍ ଗୋଟେ ବ୍ୟକ୍ତିଙ୍କୁ ଦେଖିଲେ। ଏଟା ଲେଖାଯାଇଛି ଏ ଜାଗାରେ, ଭାଇ ତୁମର ବିବାହ ବସ୍ତ୍ର କାହିଁ? ମିଷ୍ଟେକ୍ ଜଣେ ପଳେଇ ଆଇଛି, ରଙ୍ଗ ରାସ୍ତାରେ ପଳେଇ ଆଇଛି, ତା ଭିତରେ ସେଇ ବସ୍ତ୍ର ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ହେଇପାରେ ଏଇ ଜାଗାରେ ଆମେ ସମସ୍ତେ ବାଇବେଲ ନେଇକି ଆସୁଛୁ, ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ସମସ୍ତେ ବାପ୍ତିସ୍ମ ବି ନେଇଛୁ, ଆମେ ଦେଖୁନୁ କି ଆଉ ସମସ୍ତେ ଠିକ୍ ଅଛୁ, କିନ୍ତୁ ପରମେଶ୍ୱର ଜାଣନ୍ତି ଆମେ ଏତେ ଲୋକ ଭିତରେ ପ୍ରକୃତରେ କେଉଁମାନେ ପୁନର୍ଜନ୍ମ ପାଇଛନ୍ତି, ପ୍ରକୃତରେ କେଉଁମାନେ ଆଉ ପାପ କ୍ଷମା ପାଇଛନ୍ତି। ସେଇଟା ମନୁଷ୍ୟ ଭାବରେ ମୁଁ ହେଇପାରେ ଦେଖିପାରୁନାହିଁ, କିନ୍ତୁ ପରମେଶ୍ୱରଙ୍କ ଆତ୍ମା ଆମକୁ ଦେଖୁଛନ୍ତି। ଆମ ଭିତରେ କେତେ ଜଣ ଆଜି ପର୍ଯ୍ୟନ୍ତ ଆମେ ପୁନର୍ଜନ୍ମ ପାଇନାହୁଁ। ହାଲେଲୁୟା। ଯୀଶୁ କହିଲା ନିକୋଦିମକୁ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ଜନ୍ମ ନହେଲେ ସ୍ୱର୍ଗ ରାଜ୍ୟ ତୁମେ ଦେଖିପାରିବ ନାହିଁ। ପ୍ରବେଶ କରିବାଟା ଦୂରର କଥା, ଆପଣ ଦେଖି ବି ପାରିବେ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସ୍ୱର୍ଗ ରାଜ୍ୟକୁ ଦେଖିବା ପାଇଁ ହେଲେ କ'ଣ ଦରକାର? ନା ପୁନର୍ଜନ୍ମ ଦରକାର। ଆଉ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଜଳ ଓ ଆତ୍ମାରେ ଜନ୍ମ ହେବା ଦରକାର, ତେବେ ଆପଣ ସେ ଭିତରେ ପ୍ରବେଶ କରିପାରିବେ, ଦେଖିବେ ଆଉ ପ୍ରବେଶ କରିବେ। ହାଲେଲୁୟା। ତାପରେ କହିଲେ, ଆଉ ମୋ ରାଜା କହିଲେ, ଏଇ ବ୍ୟକ୍ତିଙ୍କର ହାତ ଓ ଗୋଡ଼ ବାନ୍ଧିକି ତାଙ୍କୁ ଅଗାଧ ସମୁଦ୍ର ମଧ୍ୟରେ ପକେଇ ଦିଅ। ଦାସମାନେ ରେଡ଼ି ଥିଲେ, ତାଙ୍କୁ ନେଇକି ପକେଇଦେଲେ। ମୋର ପ୍ରିୟମାନେ, ଆମକୁ ଏଇଟା ଦରକାର।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.